କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୁଁ ବିକାଶ ଚନ୍ଦ୍ର ପଟ୍ଟନାୟକ, ତୁଷାର ଚାରିଟେବଲ୍ ଟ୍ରଷ୍ଟର ଆଡ଼ଭାଇଜର ଅଛି। ହଁ, ଆଚ୍ଛା, ବଡି ବିଲ୍ଡିଂ ସାଙ୍ଗରେ ଆକ୍ଚୁଆଲି ମୁଁ ପିଲାଦିନରୁ ଜଡ଼ିତ। ବାପା ଜଣେ ବହୁତ ଭଲ ବଡି ବିଲ୍ଡର ଥିଲେ। ଆଉ ଏଠି ପ୍ରସନ୍ନ ଦାଦା, ଗୁରୁ ଦାଦା ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ପିଲାଦିନରୁ ଦେଖିକି ବଡ଼ ହେଇଛି। ସୋ ଏଇଟା ଯେଉଁ ରାମଚନ୍ଦ୍ର ପଟ୍ଟନାୟକ ମେମୋରିଆଲ ଟ୍ରଫି ହେଉଛି, ଜେଜେ ମୋର ପୂର୍ବତନ ବିଧାୟକ ଥିଲେ ରାମଚନ୍ଦ୍ର ପଟ୍ଟନାୟକ ପିପିଲିରୁ, ତ ତାଙ୍କ ନାଁରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ଟା, ତାଙ୍କ ଟ୍ରଫିଟା ଦେବା ପାଇଁ ହେଉଛି ଏଥରକ ଅନୁସାରେ ଦ ସେକେଣ୍ଡ ଟାଇମ୍ ଯେଉଁଟାକି ଆମେ ଆୟୋଜନ କରିଛୁ। ଆଉ ଏଇଟା କଣ୍ଟିନ୍ୟୁଅସଲି ସବୁ ବର୍ଷ ହେବ ବୋଲି ଆଉ ବଡି ବିଲ୍ଡିଂକୁ ଏନକରେଜ୍ କରିବା ପାଇଁ ଏଇଟା କରାହେଇଛି।
ସାର୍, କେତେ ଜଣ ଭାଗ ନେଇଥିଲେ ଏଇ ପାର୍ଟିସିପେଟ୍?
ଟୋଟାଲ ପ୍ରାୟ 60-62 ଜଣ ଭାଗ ନେଇଥିଲେ।
ଆଜି ଦେଖ, ଖୁସିର କଥା, ତୁଷାର ବଡି ବିଲ୍ଡିଂ ତରଫରୁ ତୁଷାରଶ୍ରୀ 2023 ରାମଚନ୍ଦ୍ର ପଟ୍ଟନାୟକଙ୍କର ମେମୋରିଆଲ ଟ୍ରଫି ଭାବରେ ଆଜି ଆୟୋଜିତ ହେଇଥିଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ସେଥିରେ ବହୁ ପ୍ରତିଯୋଗୀ ସାମିଲ ହେଇଥିଲେ ଏବଂ ପୂର୍ବ ପରି ସବୁ ବର୍ଷ ମୁଁ ଯୋଗ ଦିଏ ଏବଂ ନିଶ୍ଚିତ ରୂପେ ଏଥିରେ ଉତ୍ସାହ ଲାଗେ ଯେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଓଡ଼ିଶାରେ ତୁଷାର ଜିମ୍ ତରଫରୁ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ରୂପେ ଓଡ଼ିଶାରେ ଯେତେ ପ୍ରୟାସ ଅଛି, ସିଏ ଗୋଟେ ଅନ୍ୟତମ ପ୍ରୟାସ। ତାଙ୍କୁ ମୁଁ ଏହି ଅବସରରେ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ।
ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ମୁଁ ସମ୍ପାଦକ ବିବେକାନନ୍ଦ ବାରିକ କହୁଛି। ଆମେ ପ୍ରତିବର୍ଷ ତୁଷାରଶ୍ରୀ ପ୍ରତିଯୋଗିତା କରିଥାଉ ଓ ରାଜ୍ୟସ୍ତରୀୟ ନହେଲେ ଜିଲ୍ଲାସ୍ତରୀୟ। ଯେହେତୁ କୋଭିଡ଼ ଥିଲା, ଆମେ କରିନଥିଲୁ। ଷଷ୍ଠ ଥର କରିଥିଲୁ, ଏଥର ସପ୍ତମ ଥର। ଆମେ ସ୍ୱାଗତ ଦେବୁ ଯେ କୋଭିଡ଼ ପରେ ବି ପିଲାମାନଙ୍କର ଇଚ୍ଛୁକ ଥିଲା। ଆମର ଆଇବ 50ରୁ 60 ଉର୍ଦ୍ଧ୍ୱରୁ ପିଲା ଆସିଥିଲେ। 2 ଦିନ କାର୍ଯ୍ୟକ୍ରମ ହେଇଥିଲା। 10 ତାରିଖ ଫ୍ରି ଜଜିଂ ଥିଲା, ଆଜି ହେଲା ମେନ୍ ଫାଇନାଲ୍ ଥିଲା। ଆମେ ବହୁତ ଏଇ ମାଧ୍ୟମରେ କହୁଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସ୍ୱାସ୍ଥ୍ୟ ଠିକ୍ ରଖିଲେ ଆମେ ଦୁନିଆ ଠିକ୍ ରହିବ। ଆଉ ଆମେ ଜାରି ରଖିବୁ ଯେ ଯେଉଁ ବଡି ବିଲ୍ଡିଂରେ ଯେଉଁମାନେ ପିଲା ପାର୍ଟିସିପେଟ୍ କରୁଛନ୍ତି, ତାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ଚାକିରି ଦିଅନ୍ତୁ। ବଡି ବିଲ୍ଡିଂ ପିଲାଙ୍କ ପାଇଁ ବହୁତ ପ୍ରୋତ୍ସାହନ କମ୍ ଥାଏ ଆଉ ବଡି ବିଲ୍ଡିଂ ସବୁ ପଇସା ଗେମ୍, ଅଧିକ ଖର୍ଚ୍ଚ ହୁଏ ଦେହରେ। ଏତିକି ବି ଅନୁରୋଧ କରିବି। ଉଦ୍ଦେଶ୍ୟ ହେଲା, ଆୟୋଜନ ହେଲେ ତ ମେନ୍ ହେଲା ପିଲାଙ୍କ ଉପରେ ମେନ୍ ସାର୍ଟିଫିକେଟ୍ ପାଇବେ ଓଡ଼ିଶା ଆସୋସିଏସନର ଲୋଗୋ ସହିତ। ତାପରେ ତାଙ୍କର ଗୋଟେ ଉତ୍ସାହ ଯେ ଆମେ ଆହୁରି ଭଲ କରିବୁ। ସେଇଟା ଉଦ୍ଦେଶ୍ୟ ମେନ୍ କଥା। ପିଲା ଖେଳିଲେ ସିନା ଯାହା କରିବେ, ନ ଖେଳିଲେ କ'ଣ ହେବ?
କେତେ ଜଣ ପାର୍ଟିସିପେଟ୍ କରିଥିଲେ ଆଜି? ଚମ୍ପିଆନ କେତେ ଜଣ?
ଆଜି ପାଞ୍ଚଟି କ୍ୟାଟେଗୋରୀରେ ପ୍ରଥମରୁ ପଞ୍ଚମ ଯାଏଁ ହେଲେ, ଲାଷ୍ଟ ଚମ୍ପିଆନ୍ ଜଣେ ହେଲେ।